କହିବି।
ଚାଲ ଚାଲ ଚାଲ। ଶୁଣିଛୁ କଣ ଏଟା ହଉଛି ନା? ଆଜି ଆମ ଘରେ ବି ପୂଜା କରିଛନ୍ତି।
ସାର୍, ଆଜି ଗୋଟେ ମଣ୍ଡା ପିଠା ହୁଏ, ତା ଭିତରେ ମୁଢି ବସିଥିବ।
ମୁଢି ନୁହଁ, ସେଥିରେ ବି ମୁଗ ବି ଇଏ ହେଇଥିବ। ଆସ ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୀଳମାଧବର ପ୍ରୋଗ୍ରାମ୍ ଚାଲିଛି। ତ ଏଇଟା ବହୁତ ଦିନ ପୁରୁଣା ଭିଡ଼ିଓଟା, ଏଡ଼ିଟିଂ କରି ଟିକେ ଛାଡ଼ିଦେବାକୁ ଭାବିଲି। ଆଉ ତ ଦେଖନ୍ତୁ କ'ଣ କ'ଣ ହେଇଛି, ସବୁ ଏନ୍ଜୟ କରନ୍ତୁ।
ଚପଲ ଚୋର ପ୍ରାୟ।
ଚାଲିଛି।
ତ ଷ୍ଟାର୍ଟ ହେଇଗଲା ଏବେ।
ଷ୍ଟାର୍ଟ ହେଇଗଲା।
ଚନ୍ଦନ ଲଗା ଲଗି ଆଉ ଏବେ ଆଙ୍କର ଲାଗୁଛି।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଲଗା। ଜୟ ଶମ୍ଭୁ। ଶମ୍ଭୁ ନେହା, କ'ଣ କ'ଣ ଏଇଟା ଦେଖିଏ ଦେଖିଏ, ଶମ୍ଭୁଟା ଦେଖିଆ। ହଁ, ଦିଅ।
ମଝିରେ।
ଶମ୍ଭୁ ମୁଡ଼ିକି ଶମ୍ଭୁ ନୀଲ ଶମ୍ଭୁ ରେଡ଼ି। ହରି ବୋଲ। ବାବା ଏଇଠି ଅଛନ୍ତି। ସେ ଗୋଟେ ଚନ୍ଦନ ବ୍ୟବସ୍ଥା ହେଇଛି। ଗହଳି ଆଜ୍ଞା, ଗହଳି ହେଇଛି, ଗହଳି ଚାଲିଛି ଭଲରେ। ଦେଖିକି ପୁଣି ଗଲେଣି। ଆସ ଆସ। କଣ କହିଲେ?
ଶାନ୍ତି ଶୃଙ୍ଖଳା ବି ରହିଛି କାହାରି, ପୁରା ଏକଦମ ଭଲ ଦର୍ଶନ ବି କରୁଛନ୍ତି, ସବୁ ଖୁସିରେ ଯାଉଛନ୍ତି।
ହଁ, ପ୍ରଶାସନିକ ବ୍ୟବସ୍ଥା ବି ଭଲ ହେଇଛି।
ହଁ, ଆମର
ସେପଟେ ଭଜନ ସମାରୋହ ହଉଛି। ଆସ। ରେଡି, ଚାଲ।
ମେନ୍ ଠାକୁରଙ୍କୁ ଦେଖିବା।
ଚାଲ, ଚାଲନ୍ତୁ ଚାଲନ୍ତୁ। ଆଗ ହନୁମାନଙ୍କ ଦର୍ଶନ କରିବା। ଆୟ ବୋପା। ରେଡି। କଣ ହନୁମାନ ମନ୍ଦିର, ଏଠି ଢେର ସାରା ମଜା ମସ୍ତି ହଉଛି। ଚାଲନ୍ତୁ, ଦେଖନ୍ତୁ।
ହନୁମାନ ତଳେ ତ ଭଲ ଜାଗା।
ମହାବୀର ହନୁମାନ ସଙ୍କଟ ମୋଚନ, ଜୟ ମହାବୀର ହନୁମାନ କି ଜୟ।
ଗୋଡ଼ ଧୋଇବିନି?
ହଁ, ଗୋଡ଼ ଧୋଇବେ ନା ଏଇଟା।
ମନ୍ଦିର ଯିବା ପୂର୍ବରୁ ଗୋଡ଼ ହାତ।
ସମାନର ବାହାରିଛି।
ଭିତରକୁ ଗଲେ ପରା ହବ।
ଭିତରେ ଗଲେ ହବ। ଜୟ ପ୍ରଭୁ, ଜୟ ବଳଦେବ।
ବହଳିଆ।
ହଁ, ରାଧେ ରାଧେ। ଆରେ ସେଇଟା ତ
ପରିକ୍ରମା ହବ।
ଆମେ ମନ୍ଦିର ପରିକ୍ରମା କରୁ କରୁ ଆମେ ଦୁଇ ସାଙ୍ଗକୁ ଭେଟିଲୁ। କେଡେ ଦୁଷ୍ଟ ଛୁଆ ମାନେ।
ପ୍ରଭୁ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଏବେ କଣ ଅନ୍ଧାର ଏପଟେ? ଏପଟେ ଅନ୍ଧାର କଣ? ଲକ୍ଷ୍ମୀ ମନ୍ଦିର। ଚାଲ ଚାଲ ଚାଲ, ଯିବା, ରିଟର୍ନ କରିବା। ପ୍ରବଳ ଦର୍ଶକ।
ସବୁବେଳେ ପଣା ପାଇଁ ଲାଇନ ଲଗେଇଛନ୍ତି, ବଟ୍ ମିଳିନି। ଅଳ୍ପ ଅଳ୍ପ ଟିକେ ଟିକେ ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ ଖୋଜିବେ। ସାର୍ ପିଇଲେ?
ବଢିଆ ଲାଗୁଛି ପଣା।
ଆଉ ନାହିଁ।
ଅଛି ନା ଭଜନ ସମାରୋହ ଦେଖି। Are you excited? Ready? ଭଜନ ସମାରୋହ ପାଇଁ ଚାଲ। ତଳେ ହେଇଛି, ଭଜନ ସମାରୋହ ହଉଛି। ସିଂହଦ୍ୱାରରେ ପାଦ ଦଉ ଦଉ।
ହଁ ବା, ପ୍ରୋଗ୍ରାମ ଚାଲିଛି। ଭାଇ ନମସ୍କାର। ବାବାରେ। କିଏ?
ଚ୍ୟାନେଲ
ଏଠି ଭଜନ ସମାରୋହ ଚାଲିଛି। ଆଉ
ମଞ୍ଚକୁ ଆମନ୍ତ୍ରଣ କରିବି ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗାୟିକା ଯାହାକୁ ଆପଣମାନେ ନିତ୍ୟ ନିୟମିତ ଭାବରେ ଆପଣମାନେ ସିଦ୍ଧାର୍ଥ ଟିଭିରେ ଦେଖୁଛନ୍ତି, ଶୁଣୁଛନ୍ତି। ଖାଲି ସେତିକି ନୁହେଁ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଆଉ ଅନେକ ଚ୍ୟାନେଲ ମାଧ୍ୟମରେ ଅନେକ ଗୀତ ଗାଉଛନ୍ତି।
ହଁ, ସେ ଅଛନ୍ତି।
ହେଉଛନ୍ତି ଓଡ଼ିଶାର ଶ୍ରୀ ନୀଳମାଧବଙ୍କର ପୀଠକୁ ଆସିବା ପାଇଁ ଗୋଟିଏ ବାଟ ଥିଲା। ସେ ବାଟ ହେଉଛି ଯାହା ସେଇ ଶ୍ରୀ ଶ୍ରୀ କଣ୍ଠଶିଳ୍ପୀ।
ହଁ, ଫଟୋ ଉଠେଇବାର ଟିକେ। ଚାଲ, ସେଠି ଫଟୋ ଉଠେଇବା ଟିକେ। ଏଇ ଫଟୋ ଉଠେଇବା, ଏଇ ତଳେ, ଏଇ ତଳେ ଚାଲ, ଆସ। ଭଜନ ଚାଲିବ। ହଁ।
ଅବନ୍ତୀ ରାଜ୍ୟର ରାଜାଙ୍କର ନିର୍ଦ୍ଦେଶ ଥିଲା, କୋଉଠି କରିବା, କୋଉଠି କରିବା, ତାରି ଭିତରେ ବିଦ୍ୟାପତି ଅନୁସନ୍ଧାନ କଲେ। କୋଉଠି କୋଉଠି ମିଳିବ, ତାରି ଭିତରେ ବିଶ୍ୱାସ କଥା ଆଉ
ତଳ ସେ, ଏଇ ତଳ ସେ, ତଳ ସେ ଆସ। ଏ ତଳ ସେ ଆସ, ତଳ ସେ। ଏଇ କୁହ, ଏପଟ ତଳ ସେ ଆସ। ଓ। ହଁ, ଗୋଟେ ଖାଇବା ପିଇବା ବ୍ୟବସ୍ଥା ହେଇଛି, ମଥୁରା କେକ୍। ବୁଆ ଦେ, ଗୋଟେ ଗୀତଟେ ଗାଇଦେ। ମହାବଲି ଆଇଏ। ଗୋଟେ ଭଲ ଗୀତଟେ ଗାଇଦିଅ। ପୁଅ, ଗୋଟେ 20 ଟଙ୍କା ଭାଗ କରେ, ବାଗରେ ଇଏ କର, ସମସ୍ତେ ଖାଇବେ। ଦେଖିବା କେମିତି ବେପାର କେମିତି ଚାଲିଛି। ମୁଢ଼ି?
ମୁଢ଼ି ମଟର ସବୁ।
ଇଏ ପକେଇଛ କି? ଏଟା କ'ଣ? ମୂଳା? ମୂଳା ପକାନି, ଗ୍ୟାସ୍ ହବ। ପାଡ଼ ନୁହଁ, ଗ୍ୟାସ୍ ହବ। ଏତେବେଳେ ଆଜ୍ଞା ଖାଲି ଗପୁଛି, କାହା ସିନା ଗପୁଛି କେଜାଣି। ଏ ପୁଅ ନନଷ୍ଟପ୍ ଗପୁଛି। ଲଙ୍କା, ଲଙ୍କା କଟଲେଟକୁ ମଥୁରା କେକ୍ ଡୋନେଟେଡ୍ ବାଇ ବିଶ୍ୱ। ପାଟିରୁ ଲାଳ ଗଡ଼ିଗଲାଣି। ଆଉ ଲଙ୍କା ଖାଇଲେ ପାଟିରୁ ଲାଳ ନିହାତି ଗଡ଼ିବ, ହଁ କି ନାଇଁ? ହଁ। ନାଇଁ, ରାଗ ନୁହଁ ଯେ, ଏଇନା ଗୋଟେ ଭଲ ଲାଗେ କିନ୍ତୁ। ଏବେ ଦିଆହବ ମଥୁରା କେକ୍। ଆସ। ବଢ଼ିଆ ଟେଷ୍ଟ କରିଥିଲା।
ଯାହାହେଲେ ଚିହ୍ନା ଜଣା ପିଲା।
ଆମ ଷ୍ଟୁଡେଣ୍ଟ ହବ କମ୍ପ୍ୟୁଟରରେ ସେପଟେ ଦେଖ, ନୀଳମାଧବ ପୂଜା ବଢ଼ିଆ ଆୟୋଜନ କରୁଛନ୍ତି। ଲୋକ ସେତେ ନାହାନ୍ତି, ଆଗରୁ ଯେତେ ଲୋକ ଆସୁଥିଲେ ସେଭଳିଆ ଲୋକ ନାହାନ୍ତି। ବା ଖାଇଚାଲ, ଖାଇଚାଲ।
ଏଇଠି ଅନା, ଏଇଠି ତମେ ଏଇଠି ଅନେଇବ, ଏଇଠି ଅନେଇବ। ତମର ପଡ଼ିବ, ସମସ୍ତେ ତମକୁ ଦେଖିବେ। ହଁ, କଣ୍ଟିଲୋ କଲେଜର ହିଟ୍ ସାର୍ ଖୋଲା ଜଙ୍ଘ, ବଢିଆ ଟପ୍ ଖେଳାଳି। ଅଡଶପୁରରେ ରେକର୍ଡ କରିଛନ୍ତି। ଅଡଶପୁରରେ ଆଜ୍ଞା ବିଶ୍ୱାସ କରିବେନି, ରେକର୍ଡ କରିଛନ୍ତି। ଅଡଶପୁରରେ କବାଣିଆ ଲୋକ ପ୍ରଥମ ଯୋଉ ଆଙ୍କ କୋଚ ଆପଣଙ୍କ ପ୍ରଶିକ୍ଷକ।
ମୁଁ ନୟାଗଡ଼ରେ ଫେରେ କୋଚ, ମୁଁ ଟିମ୍ ମ୍ୟାନେଜର। ପୁରା 30,000 ଧରିକି ଆଇଲି ବ୍ଲକରୁ ଆଣିଲୁ। 20,000। କେତେ ହେଲା? 3 ପଏଣ୍ଟରେ ଆମର 20,000 ପଳେଇଲା। 3 ପଏଣ୍ଟ ଆମର ହେଇଗଲା, 2 ପଏଣ୍ଟ ତାଙ୍କର 2 ପଏଣ୍ଟ, ଆଉ ଗୋଟେ ପଏଣ୍ଟ ସିନା ହେଇଗଲା ଗଲା।
ନାଇଁ, ମୁଁ ଜାଣିନି ତମ ଟପ୍ ଖେଳାଳି, ଫୁଟବଲ ବି ଟପ୍ ଖେଳନ୍ତି।
ବ୍ୟାକ୍ ନୁହଁ, ମୋ ସେଣ୍ଟର ରାଇଟ୍।
ଦେଖନ୍ତୁ, ମାନେ ଟପ୍ ଖେଳାଳି ଦେଖିଦିଅନ୍ତୁ ତାଙ୍କୁ ଥରେ, ହାଏ କରିଦିଅନ୍ତୁ ଟିକେ।
ଓ।
ତମର କଣ ତମେ ଆଣିଛ? ଡାକିଲ ଡାକିଲ।
ଭାଇ, ପଇସା ଦିଆ।
ଚାଲ ଯିବା ଇଆଡେ।
ଗଣପତି।
ଗଣପତି ବାପ୍ପା ମୋରିଆ।
ମାଧବ ହେ ମାଧବ ହେ ମାଧବ ମାଧବ ହେ।
ବହୁତ କଷ୍ଟରେ ଅନ୍ନ ମିଳିଗଲା। ଦିଅ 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 ଦିଅ, ଧର ଅନ୍ନ ଟିକେ ଦିଅ।
ପୁଣ୍ୟ କାମ କରୁଛୁ ବୋଲି ମିଳିବ।
ହେଲେ ଆମେ ରିଟର୍ନ କରୁଛୁ। ମନ୍ଦିରରେ ଆଉ ଗହଳି ନାହିଁ, ସେପଟେ ସବୁ ଗହଳି। ଏବେ ଘରକୁ ରିଟର୍ନ କରୁଛୁ। ଆଉ କେମିତି ଲାଗିଲା ଆପଣ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍।
ଭଲ କମେଣ୍ଟ କରିବେ। କିଛି ବି ଖରାପ କଥା ତ ନାହିଁ।
କିଛି ଖରାପ କଣ? ଠାକୁର ଦର୍ଶନ କଲେ କଣ କରିବା ଭାଇ, ଅସୁବିଧା ହେଲେ ସମସ୍ତେ। ଚାଲ।
କମେଣ୍ଟରେ ଲୋକେସନ ଟା ଦିଆ ହେଇଯାଇଛି, ଆପଣ ଯଦି ବି
ଏଇଟା ନୀଳମାଧବ ମନ୍ଦିର, ବଢିଆ ମନ୍ଦିର। ଏଇଠୁ ହିଁ ପୁରୀ ଜଗନ୍ନାଥ ମନ୍ଦିର ଜାତ ହେଇଛି। ଆମେ ଗୋଟେ ଦିନ ଆସିବା ଏଠି, ଆଜ୍ଞାଙ୍କ ସହିତ ଦେଖା ହେବା, ଦିନେ ବସିବା, କଥା ହେବା। ନୀଳମାଧବ ମନ୍ଦିର ଆଜ୍ଞା, ଦିନେ ଆମେ ବସିବା, ଗୋଟେ ଦିନ ଚର୍ଚ୍ଚା କରିବା ଏ ମନ୍ଦିର ବିଷୟରେ ସବୁ ଆପଣ ଟିକେ କହିବେ। ଆମେ ଦିନେ ବସିବା, ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସୁଛୁ, ଦିନେ ବସିବା, କଥା ହେବା। ଆଉ ଚାଲନ୍ତୁ ସାଙ୍ଗମାନେ, ରଖୁଛୁ।
ଧୀରେ ଧୀରେ।
Good night. ଭଗବାନ କରନ୍ତୁ ଆପଣଙ୍କ ବାପା ମା ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ବାବାରେ, ଏ କଣ କିରେ?